ସୁନ୍ଦରୀ ଅର୍ଚ୍ଚନା ମାମଲାର ଅଧିକ ଅନୁସନ୍ଧାନ କରିବା ପାଇଁ ଖୁବ୍ ଶୀଘ୍ର ପୋଲିସ ଜେଲରେ ପହଞ୍ଚିପାରେ। ହଁ, ଝାରପଡ଼ା ଜେଲକୁ ଯାଇ ପଚରାଉଚରା କରିପାରେ ପୋଲିସ। ଅର୍ଚ୍ଚନାଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ପରେ ପୋଲିସ ତାର ତଦନ୍ତକୁ ଅଧିକ ଶାଣିତ କରିବ। ଆଉ ଏଥିପାଇଁ ଆସନ୍ତା 2 କି 3 ଦିନ ମଧ୍ୟରେ ଖଣ୍ଡଗିରି ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ ଯିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏମିତି କିଛି ଚର୍ଚ୍ଚା ହେବା ପରେ ଜନମାନସରେ କଥା ଉଠୁଛି କି କାହିଁକି ଅର୍ଚ୍ଚନା ପ୍ରତି ଏତେ ସିମ୍ପାଥି, କାହିଁକି ଅର୍ଚ୍ଚନାକୁ ଭିଡିଓ କଲ୍ରେ ହାଜର କରାଗଲା, କୋର୍ଟକୁ ନିଆଗଲା ନାହିଁ? ଆଉ ଆଜି କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ପୋଲିସ ନ ଆଣି ପୋଲିସ ନିଜେ ଜେଲକୁ ଯାଇ ପଚରାଉଚରା କରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଜନସାଧାରଣରେ ଉଙ୍କି ମାରୁଥିବା ବେଳେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ କହିବା କଥା, ଅର୍ଚ୍ଚନାକୁ ପୋଲିସ କୋର୍ଟରେ ହାଜର ନ କରାଇବାର କେତେ ଗୁଡ଼ିଏ କାରଣ ରହିଛି, ଯେଉଁଥିପାଇଁ କି ପୋଲିସ ଏତେ ରିସ୍କ ନେବା ପାଇଁ ଚାହୁଁନାହିଁ। ପ୍ରଥମ କାରଣଟି ହେଉଛି, ଯେହେତୁ ଏ ଘଟଣାକୁ ବହୁଳ ଭାବରେ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ସେ ସୋସିଆଲ ମିଡିଆ ହେଉ ଅବା ଟିଭି ଅବା ପ୍ରିଣ୍ଟ ମିଡିଆ, ସବୁଥିରେ ଅର୍ଚ୍ଚନା ଖବର। ସେଥିପାଇଁ ସାଧାରଣ ଲୋକେ ଅର୍ଚ୍ଚନାକୁ ଦେଖିବା ପାଇଁ ଭିଡ଼ ଜମାଇବେ। ଆଉ ଏଭଳି ପରିସ୍ଥିତିରେ କୋର୍ଟ ଚାଲାଣ ବେଳେ କିମ୍ବା ରିମାଣ୍ଡରେ ଆଣିବା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ସେଥିପାଇଁ କୁଆଡ଼େ ପୋଲିସ ଅଡ଼ୁଆ ପରିସ୍ଥିତିରେ ପଡ଼ିବ। ଆଉ ଯାହାକୁ ଦୃଷ୍ଟିରେ ରଖି ଅର୍ଚ୍ଚନାକୁ ଜେଲ୍ ଭିତରୁ ବାହାରକୁ ବାହାର କରାଯାଉନାହିଁ। ଆଉ ଦ୍ୱିତୀୟ କାରଣଟି ହେଉଛି, ଅର୍ଚ୍ଚନାଙ୍କର ବହୁ ନେତା, ମନ୍ତ୍ରୀ, ବିଲ୍ଡର, ସୁନା ଗହଣା ବ୍ୟବସାୟୀ, ପ୍ରଯୋଜକ ଏବଂ ବହୁ ବଡ଼ ବଡ଼ ଲୋକଙ୍କ ସହ ତାଙ୍କର ସୁସମ୍ପର୍କ ଥିଲା, ମଧୁର ସମ୍ପର୍କ ଥିଲା। ଆଉ କୋର୍ଟ ଚାଲାଣ ବେଳେ ଯଦି ଗଣମାଧ୍ୟମ ସମ୍ମୁଖରେ ଅର୍ଚ୍ଚନା ମୁହଁ ଫିଟାଇ ଦିଅନ୍ତି, ତେବେ ସେମାନେ ବଦନାମ ହେଇଯିବାର ଆଶଙ୍କା ରହିଛି। ଆଉ ସେଥିପାଇଁ ହୁଏତ ପୋଲିସ ତାକୁ ବାହାରକୁ ଆଣିବା ପାଇଁ ଚାହୁଁନି। ଆଉ ଅନ୍ୟ କାରଣଟି ହେଉଛି ଅର୍ଚ୍ଚନାଙ୍କ ଜୀବନ ପ୍ରତି ଥିବା ବିପଦ। ହଁ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଘଟଣା ସାମ୍ନାକୁ ଆସିବା ପରେ ଅନେକଙ୍କ ଛାତି ଏବେ ଉଠୁଛି ଆଉ ପଡୁଛି। କାଳେ ସେମାନଙ୍କର ଭିଡିଓ ଭାଇରାଲ ହୋଇଯିବ, ସେହି ଆଶଙ୍କାରେ ଅନେକ ପ୍ରମାଦ ଗଣୁଛନ୍ତି। ତେଣୁ କୋର୍ଟ ଚାଲାଣ ବେଳେ ବା ରିମାଣ୍ଡରେ ଆଣିବା ବେଳେ ପ୍ରମାଣ ନଷ୍ଟ ପାଇଁ ଅର୍ଚ୍ଚନାଙ୍କ ଉପରେ କେହି ଆକ୍ରମଣ ମଧ୍ୟ କରିପାରେ। ସେଥିପାଇଁ ଆଦୌ ରିସ୍କ ନେବା ପାଇଁ ଚାହୁଁନି ପୋଲିସ। ଆଉ ଏଥିପାଇଁ ପୋଲିସ ଅର୍ଚ୍ଚନାକୁ ରିମାଣ୍ଡରେ ନ ଆଣି ନିଜେ ଜେଲକୁ ଯାଇ ପଚରାଉଚରା କରିପାରେ ବୋଲି ସୂଚନା ମିଳୁଛି। Bureau report, Odisha Bhaskar.